ଏ ଘର, ଏ ଦାଣ୍ଡ ଦୁଆର, ଏ ଅଗଣା, ଏ ଘର, ଏ ଦାଣ୍ଡ ଦୁଆର, ତତେ ଗଲା ପର ଟୋପାଏ ସିନ୍ଦୁର। ଝିଅ ବିଦା ହବଟି ଏକ ଛୋଟିଆ କଥା ହେଇଛି। ପ୍ରଥମେ ବାପାଙ୍କ ଆଡୁ। ତତେ କେମିତି ବୁଝେଇବି କହ ଝିଅ, ତୁ ଝିଅ ନଥିଲୁ, ତୁ ଥିଲୁ ମୋ ପୁଅ, ତୁ ଥିଲୁ ମୋ ଘରର ଲକ୍ଷ୍ମୀ ପ୍ରତିମା, ମୋ କୁଡ଼ିଆରେ ଥିଲୁ ତୁ ରାଜ ଜେମା, ତୁ ଥିଲୁ ଏ ଗାଁର ହସ ଫୁଲେଇ, କାଲି କାନ୍ଦିବେ ଗଛଲତା ତୋତେ ନ ପାଇ। ଯେତେବେଳେ ଦୁନିଆ ଜଙ୍ଗଲ ପାଲଟିଯାଏ, ମଣିଷ ପଶୁ ହେଇଯାଏ, ସେତେବେଳେ ଦଶମ ଅବତାର ପରେ ସୃଷ୍ଟି ହୁଏ ଆଉ ଗୋଟେ ଅବତାର, ଯାହାକୁ ଏ ଦୁନିଆ କହେ ଜାନୁଆର। ପାଠ ଭଲ ହଉନଥିଲା ବୋଲି ତୋ ବାପା ମୁଣ୍ଡ ତଳକୁ ହେଇଯାଉଥିଲା। ପରୀକ୍ଷାରେ ଫେଲ ହେଲେ ପେନସିଲ ଦଉନଥିଲା, ପେନସିଲ ଚୋରି କଲେ 2 ଦିନ ଉପାସ ରଖୁଥିଲା। ମିଛ ପ୍ରେମ ଚିଠି କେସରେ ବସ୍ ଆଉଟ କରେଇ ଘରୁ ବାହାର କରିଦେଇଥିଲା। ସବୁ କରିଥିଲା ତା ମାନ ସମ୍ମାନ ପାଇଁ। ହେଲେ ଏବେ ତୁ ଏଠି କରୁଥିଲୁ କଣ? ଭାଇ, ଶଳା ଭାଡୁଆ, ଶଳା ବୋକା କୋଚିଂ ପେପର ବିକ୍ରି କରି ଯାଇକି ଜେଲରେ ପଶିଛି। ମୁଁ ଏଠି ସାହୁ ଭାଉଜ ଭିଡିଓ ଦେଖି ମୋ ଭଉଣୀ ସହିତ ବିବି ଫିଲ୍ମ ସୁଟିଂ କରୁଛି।
ଭାଇ!
ଘରେ କେହି ନଥିଲା ବେଳେ ବାହାର ଟୋକାକୁ ଘରକୁ ଡାକି ଏଠି ତୁ ସନି ଲିଓନି ସାଜୁଛୁ। ତୁ ଆଜି ମଲୁ ଲୋ ହରାମ।
ଅନ୍ଧାର ବାଟରେ ବାଟ ଭୁଲିଛି, ଅନ୍ଧାର ବାଟରେ ବାଟ ଭୁଲିଛି, ଭୁଲ କରେ ବାରମ୍ବାର।
କଣ କରୁଛୁ ତୁ?
ପିଲାଟାକୁ ମାରିଦେବ ନା କଣ?
ଜିଅନ୍ତା ଫାଡ଼ିଦେବି ତାକୁ।
କିନ୍ତୁ କାହିଁକି?
କଣ ପାଇଁ ମାରିବୁ? ସେମାନେ ତୋର କି କ୍ଷତି କରିଛନ୍ତି?
ମୋର କ୍ଷତି କରୁନାହାନ୍ତି, ବରଂ ତମର କ୍ଷତି କରୁଛନ୍ତି।
ପଚାରୁଛି ପରା, କଣ କରିଛନ୍ତି ସେମାନେ?
ମୁଁ କହିପାରିବିନି, ମତେ ଲାଜ ଲାଗୁଛି, ମୁଁ କହିପାରିବିନି।
ମାନେ?
ମାନେ ମୁଁ ଗୋଟେ ଭଦ୍ର ପିଲାଟା, ଅବାଗିଆ କଥା କେମିତି କହିବି? ମୁଁ କହିପାରିବିନି। ତମମାନେ ଭିଡ଼ିଓ ଦେଖ, ତମମାନେ ଦେଖ, ଦେଖ।
ବନ୍ଦ କର, ବନ୍ଦ କର ସେସବୁ।
ଆରମ୍ଭ କର, ଆରମ୍ଭ କର। ରିଟାୟାର୍ଡ ପୋଲିସ ଅଫିସର ଆଶୁତୋଷ ମହାପାତ୍ର, ମୋ ବାପା। ତମେ ତମ ଜୀବନ କାଳ ଭିତରେ ଅନେକ ଅପରାଧୀଙ୍କୁ ଶାସ୍ତି ଦେଇଛ। ପରୀକ୍ଷାରେ ଫେଲ ହେଲେ ମାଡ଼ ମାର, ଖାତା ପେନସିଲ ଦିଅନି, ପେନସିଲ ଚୋରି କଲେ ଉପାସ ରଖ, ଆଉ ପ୍ରେମ ଚିଠି ଲେଖିଲେ ଉଠ ବସ କରି ଘରୁ ବାହାର କରିଦିଅ।
ବିନା ଦୋଷରେ ମିଛ କେସରେ ଜେଲକୁ ପଠେଇ ଦିଅ।
ତମେ ତା ସ୍ତ୍ରୀକି ବଳାତ୍କାର କରି ତା ପୁଅକୁ
ଏକଦମ ଚୁପ୍। ବାହାର ଯା, ଭଲରେ କହୁଛି, ମୋ ଘରୁ ବାହାରି ଯା, ଆଉ ତା ନହେଲେ।
ତା ନହେଲେ କଣ କରିବୁ? ଆରେ, ମୁଁ ପଚାରୁଛି, କଣ କରିବୁ ତୁ?
ମୋ ସ୍ୱାମୀଙ୍କର ପୋଲିସ ଚାକିରି ନାହିଁ ଏକଥା ସତ, କିନ୍ତୁ ପୋଲିସ ଡିପାର୍ଟମେଣ୍ଟ ଅଛି ଏକଥା ବି ସତ। ବାରମ୍ବାର ଗୋଟେ ଭଦ୍ରଲୋକ ଘରକୁ ଆସି ତମେ ତାକୁ ହଇରାଣ କରୁଛ ବୋଲି ମୁଁ ପୋଲିସରେ କହିବାକୁ ବାଧ୍ୟ ହେବି।
ତାପରେ ତ ଅବିବାହିତ ଝିଅର ବିପି ଭିଡିଓ ମୁଁ ସୋସିଆଲ ମିଡିଆରେ ଭାଇରାଲ କରିଦେବି। ହଁ।
ମୁନା, ଆରେ ମିତା ତ ଭଉଣୀ ରେ।
ହେଲେ ମୁନା ତମ ପୁଅ ନୁହଁ।
ମୁନା ମୋ
ତମକୁ ଭଉଣୀର ମାନୁଛି, ତମ ଚୁପ୍ ରୁହ।
କହ ମୁନା।
ଆଜ୍ଞା।
ତୁ କଣ ଚାହୁଁଛୁ?
ସେଦିନ ତମେ ଯାହା ଚାହିଁଥିଲ ସେଇ ଉଠ ବସ୍। ମୋ ଆଖି ଆଗରେ ତମ ଝିଅ ଏଠି ଗଣି ଗଣି 100 ଥର ଉଠ ବସ୍ ହବ ଆଉ ମୁଁ ଗଣିବି।
ଭାଇ, ଅଭିକୁ ମୁଁ ଭଲ ପାଏ, ସେ ବି ମତେ ଭଲ ପାଆନ୍ତି। ଆମେ ପରସ୍ପର ଦୁହେଁ ଦୁହେଁକୁ ବିବାହ କରିବୁ।
ଆରେ, ବିବାହ କରିନ ତ? ବିବାହ ପୂର୍ବରୁ ଦୈହିକ ସମ୍ପର୍କ ରଖିବା ପାପ, ଏକଥା କଣ ଜାଣିନଥିଲ?
ଖାଲି ପାପ ନୁହଁ ତ ବାପୁ, ଘୋର ପାପ।
ଆଉ? ହଁ।
ଭାଇ, ହେଇ ଭଉଣୀର ଭିଡିଓ ସୁଟିଂ କରିବା ଏଇଟା କଣ ପାପ ନୁହଁ?
ବାପା ଭାଇ ପୁଅକୁ ମାଡ଼ ମାରିବା, ଧିକ୍କାର କରିବା, ବସ୍ ଉଠ କରିବା, ବାହାର ଲୋକଙ୍କ ସାମ୍ନାରେ ଘରୁ ବାହାର କରିଦେବା କଣ ପାପ ନୁହଁ?
ହଁ, ଆରେ ଚୁପ୍ ରହିଲୁ କାହିଁକି ଆଶୁତୋଷ ମହାପାତ୍ର? ଆରେ, କଥାର ଜବାବ ଦେ।
ମିତା, 100 ଥର ଗଣି ଗଣିକି ବସ୍ ଉଠ।
ମୁଁ ଗଣିବି, ସିଏ କଣ ଗଣିବ?
ମିତା, ଗଣି ଗଣିକି 100 ଥର ବସ୍ ଉଠ। ହଁ, ମୁଁ ତ ବୋଉ କହୁଛି, ତୁ ଯୋଉ କର୍ମ କରିଛୁ, 100 ଥର କଣ, ଲକ୍ଷେ ଥର ବସ୍ ଉଠେଇଲେ ବି କମ ହେଇଯିବ। ଭୁଲ କରିଛୁ ତୁ, ଭୋଗିବୁ ତୁ। ପାପ କରିଛୁ ତୁ, ପ୍ରାୟଶ୍ଚିତ କରିବୁ ବି ତୁ। ଏଇଟା ହଉଛି ଏ ଘରର ନିୟମ। ତୋ ଭାଇ କହୁଛି ମାନେ ତତେ 100 ଥର ବସ୍ ଉଠ ହବାକୁ ହବ।
ମୁନା।
ଆଜ୍ଞା।
ତୁ ଗଣିବା ଷ୍ଟାର୍ଟ କର।
ଆଜ୍ଞା।
ମୁଁ ତତେ ବାହାରେ ଅପେକ୍ଷା କରୁଛି।
ଠିକ ଅଛି, ଗାଡ଼ିରେ ବସ। ଏଇ, ଠିଆ ହେଲୁ କାହିଁକି? ବସ୍ ଉଠ ହବୁ ନା ତୋ ବଦଳରେ ବାପା ବସ୍ ଉଠ? ନାଇଁ କଣ? କାନ ତ, କାନ ତ। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10।
ମିତା, ବାବା, ମୁଁ କି ଭୁଲ କରିଛି ମିତା? ତାକୁ ଦଣ୍ଡ ଦେବାର କାରଣ କଣ?
ନା ନା, ଦଣ୍ଡ ମିଳିଲାନି କୋଉଠି? ସେ ଯୋଉ ଭୁଲ କରିଛି, ସେ ଏବେ ଘରୁ ବିଦା ହବ। ନାଇଁ କହ ବାବା, ମିତା ଯୋଉ ଭୁଲ କରିଛି ସେ ଘରେ ରହିବ?
କଣ ତୋ କଥାରେ?
ମୋ କଥାରେ କିଏ ଗଲା? ଆଉ ଘରର ମୁରବୀ ବାପା, ବାପାଙ୍କ ଆଦେଶରେ।
କି ପାପ କରିଛୁ ରେ ଆମେ? କଣ ଏମିତି ଆମେ ଭୁଲ କରିଛୁ ଯେ ତୁ ଆମ ଉପରେ ଏମିତି ପ୍ରତିଶୋଧ ନେଇ ଚାଲିଛୁ? ତତେ ଜନ୍ମ ଦେବା କଣ ଆମର ଏତେ ବଡ ଭୁଲ? ଏମିତିରେ ବାପ ମାନେ କଣ ପୁଅ ମାନଙ୍କୁ ଶାସନ କରନ୍ତିନି?
ରାଗ ତମରେ କଣ ପଦେ କହିଦେଇଥିଲି ବାବୁ, ତାର ପ୍ରତିଦାନ କଣ ଏଇଆ?
ଖୁସି ହଉଛୁ ନା? ଏ ବୁଢା ବୁଢୀ ଦିଟାଙ୍କ ଉପରେ ପ୍ରତିଶୋଧ ନଉଛୁ ଭାବିକି ଖୁସି ହଉଛୁ ନା? ହେଲେ ମନେ ରଖ, ତୋ ଆଜିର ଏଇ ଖୁସି ତୋ ଆଖିରୁ 100 ଗୁଣା ହେଇକି ଝରିବ। ଆଜି ଖୁସି ହଉଛୁ ତୁ, ଦିନେ ତୋ ଆଖିରୁ ଲୁହ ପୋଛିବୁ ତୁ। ତୋ ଆଖିରୁ ଲୁହ ପୋଛିବା ପାଇଁ ତୋର ଏଇ ଘୃଣାର ମଣିଷ ଦିଟା ତୋ ପାଖରେ ସେତେବେଳେ ଆଉ ନଥିବେ ରେ।
ପସ୍ତେଇବୁ, ଖୁବ ପସ୍ତେଇବୁ ତୁ।
ଆଳ ଏତେ ମୋ ବାବଦରେ ତମେ ଚିନ୍ତା କର, ବହୁତ ଚିନ୍ତା କରିଛ ମୁଁ ଜାଣିଛି। ଆଉ ଚିନ୍ତା କରିବା ଦରକାର ନାହିଁ। ମତେ ଖାଲି ଏତିକି କୁହ, ସିଏ ଯୋଉ ଭୁଲ କରିଛି ସେ ଘରୁ ବିଦା ହବ କି ନାହିଁ?
ମୁଁ କହୁଛି ମିତା ଏ ଘରୁ ଯିବନି।
ମୁଁ କହୁଛି ମିତା ଏ ଘରୁ ଯିବ।
ମୁଁ କହୁଛି ଯିବନି।
ମୁଁ କହୁଛି ଯିବ।
ମୁଁ ଏ ଘରର ବଡ ପୁଅ।
ମୁଁ କ୍ୟାମେରାମ୍ୟାନ, ଭିଡିଓ ଭାଇରାଲ କରିଦେବି।
ମୁଁ ତତେ ହାତ ଯୋଡୁଛି ଲୋ ଭାଇ, ତତେ ନେହୁରା ହଉଛି, ତୁ ମତେ କ୍ଷମା କରିଦେ। ମୁଁ ତ ସାନ ଭଉଣୀ, ଆଜିକୁ 22 ବର୍ଷ ହେଲା ମୁଁ ତୋ ହାତରେ ରାକ୍ଷୀ ବାନ୍ଧୁଛି, କେବେ କିଛି ମାଗିନି, ଆଜି ଏତିକି ମାଗୁଛି, ତୁ ମତେ କ୍ଷମା କରିଦେ। ଏ ଘରୁ ମତେ ବାହାର କରନା।
ଶୁଣ, ମୋ କଥା ଶୁଣ। ଯାହା ନିୟମ ତାହା ହିଁ ହବ। ଆଉ ତା ଛଡା ଗୋଟେ କଥା ଅଛି, ଯାହା ବାପା ଖାଏ ତାଳ, ତା ଛୁଆକୁ ପଡେ କାଳ। ତୋ ବାପା ତାଳ ଖାଇଛି, ତୁ କାଳର କଣ୍ଢେଇ ସାଜିବୁ। ତୁ ଏବେ ଏ ଘରୁ ବାହାରିଛୁ।
ମୁଁ କହୁଛି ମିତା ଏ ଘରୁ ଯିବନି।
ମୁଁ କହୁଛି ମିତା ଏ ଘରୁ ଯିବ।
ମୁଁ କହୁଛି ସେ ଯିବନି।
ମୁଁ କହୁଛି ସେ ଯିବ।
ତୋର ଯାହା କରିବାର ଅଛି କର। ମୁଁ ଜାଣିଛି, ମୁଁ ଜାଣିଛି ତୁ କଣ କରିବୁ, ସବୁ ଶୁଣିଛି। ଦରକାର ପଡ଼ିଲେ ଆଜି ଅଭି ସହିତ ମିତାର ମୁଁ ବାହାଘର କରିଦେବି। ସବୁ ପାପ ପୁଣ୍ୟକୁ ବଦଳିଯିବ, ବଦନାମ ନୀରବ ହେଇଯିବ।
ତାପରେ ଘରଟା ହୁ ହୁ ହୋଇ ଜଳିବ। ମୋ ପାଇଁ ଲାଗୁ ହେଇଥିବା ନିୟମ ଯଦି ମିତା ପାଇଁ ଲାଗୁ ନ ହୁଏ, ତାହେଲେ ସେ ବୁଢା, ମିତା, ତୁ, ତମେ ତିନି ଜଣ ଯାକ ଘର ଭିତରେ ଥବ, ବାହାରୁ ତାଲା ପକେଇ ପେଟ୍ରୋଲ ଢାଳି ନିଆଁ ଲଗେଇଦେବି, ବାସ୍।
କଣ କହିଲୁ? କଣ କହିଲୁ? ତୁ ଏ ଘରେ ନିଆଁ ଲଗେଇଦେବୁ?
କହିଲି ବା ଲଗେଇଦେବି।
ନିଆଁ ଲଗେଇଦେବୁ ଏ ଘରେ?
ଲଗେଇଦେବେ।
ତୋର ଏତେ ସାହସ, ତୁ ଏ ଘରେ ନିଆଁ ଲଗେଇଦେବୁ?
ଏମିତିରେ ବି ଅନେକ ହିସାବ ବାକି ଅଛି, ଆଉ ବାକି ରଖନା। ଧମକ ଦଉଛୁ, ଧମକ ଦଉଛୁ ତ? ଗୁଣ୍ଡା, ବଦମାସ, ନଷ୍ଟ ଚରିତ୍ର।
ମୁନ୍ନା!
କାହିଁକି ମାରୁଛ ତାକୁ? କଣ ପାଇଁ ସମସ୍ତେ ମିଶିକି ମାରୁଛ? କଣ ଭୁଲ କରିଛି ସିଏ? କଣ ଭୁଲ କହୁଛି? ତମେ ବାପଟି? ବାପ ତାକୁ କୁହାଯାଏ ଯିଏ ସବୁ ପିଲାଙ୍କ ପାଇଁ ସମାନ ବିଚାର କରେ। ତମେ ଯଦି ପ୍ରକୃତରେ ବାପ ହେଇଥାନ୍ତ, ସେଦିନ କଣ ଟିକେ ପ୍ରେମ ଚିଠି ଲେଖି ଦେଇଥିଲା ବୋଲି ତମେ ତାକୁ ଅଣବାବୁଆ ସଜେଇଦେଲ। କହିଲ କଣ ନା ସେ ଗୋଟାଏ ଜାରଜ, ଯେ ତମ ରକ୍ତର ନୁହେଁ। ଆଉ ଆଜି ଝିଅଟା ବାହା ହବା ପୂର୍ବରୁ ଘରେ ଟୋକା ପୁରେଇକି ଲୀଳା କରୁଛି, ସିଏ ତମ ରକ୍ତର ହେଇଗଲା। ହଇ ହୋ, ତମ ରକ୍ତ କଣ ଏତେ ଖରାପ? ସେ କଣ କହିବ? ମୁଁ କହୁଛି, ମିତା ଏ ଘରୁ ଯିବ।
ଓ ଓ, ସେ ଝିଅଟା କୁଆଡ଼େ ଯିବ ସେ?
ମିତା ଏ ଘର ଛାଡ଼ି ଚାଲିଗଲେ ମୁଁ ବି ଏ ଘର ଛାଡ଼ି ଚାଲିଯିବି।
ମିତା ଏ ଘରୁ ନ ଗଲେ ମୁଁ ବି ମଥାରୁ ସିନ୍ଦୁର ପୋଛିଦେବି, ହାତରୁ ଶଙ୍ଖା ଭାଙ୍ଗିଦେବି। ସ୍ୱାମୀ ଥାଇକି ଧଳା ଶାଢୀ ପିନ୍ଧି ରାଣ୍ଡ ହେଇକି ଦାଣ୍ଡରେ ବୁଲିବି।
ଆର୍ଟିଷ୍ଟ କହିବ ମୋ ବୋଉ ଟେମ୍ପୋରେ ଡାଇଲଗ ସିଏ ନାଦିଦେଲା। ବାବା, ତମେ କଣ ଖାଲି ଭୂତୁରା ଭଳିଆ ଅନେଇଛ ବୋଉକୁ? ବା ଏ ଆ ପରେ ବା ତମ ଡାଇଲଗ ତମେ କିଛି ମାରିଲା। ଆଉ ନିରବତା ଅବଲମ୍ବନ କରନ୍ତୁନି ପିତାଶ୍ରୀ, ଏଣିକି ତୁମ ମତାମତ କଣ ଟିକେ ପ୍ରକାଶ କରନ୍ତୁ।
ମୁଁ ଏ ଘରୁ ଚାଲିଯିବି। ଭୁଲ କରିଛି ଯେତେବେଳେ ମୁଁ ଦଣ୍ଡ ପାଇ ଏବେ ଚାଲିଛି, ଏବେ ଚାଲିଛି।
ଯା, କାନ୍ଦନା, ମୁଁ ଭାର ନେଇ ପହଞ୍ଚିବି, ହେଲା, ଯା।
ଗଲାବେଳେ କେତେ ପଦଟିଏ କହିବି ଭାଇ।
କାଇଁ, 10 ପଦ କହୁନୁ।
ଅଭି ମୁଁ ଯେତିକି ଜାଣିଛି, ସିଏ ମୋ ସହିତ ଯାହା ବି କଲା, ମତେ ଲାଗୁଛି ତା ପଛରେ ନିଶ୍ଚୟ ତୋ ହାତ ଅଛି।
ତୁ ମତେ ବି ଜାଣିପାରିଲୁନି, ଅଭି ଜାଣିଗଲୁ। ହେଲେ ମୁଁ ବା ଏ ଘରର ପୁଅ, ଦାଣ୍ଡ କବାଟ। ଗୋଟେ ଦାଣ୍ଡ କବାଟ ହେଇ ବୁଲା କୁକୁରକୁ ଡାକି କହିବି, ଆମ ଘର ଭିତରକୁ ଆ, ଆମ ଦେଇ ପିନ୍ଧି ଭାତ ଆଣିକି ମାରା କର। ଛି ଛି, ଏଇ ସଂସ୍କାର ତ।
ଯଦି ମୋ ଅନୁମାନ ସତ ହେଇଥାଏ, ତାହେଲେ ତାର ଫଳ ତ ନିଶ୍ଚୟ ଭୋଗିବୁ ଭାଇ। ତୋ ଭଉଣୀକି ତ ଆଜି ବିନା କାରଣରେ ଏଇ ଘରୁ ବାହାର କରିଦେଇଛୁ, ତାର ଫଳ ତ ନିଶ୍ଚୟ ଭୋଗିବୁ। ସେଦିନ ବି ରାକ୍ଷୀ ପୁନେଇ ଆସିବ ଲୋ ଭାଇ, ତୁ ବିକଳ ହେଇ କହୁଥିବୁ, ଏ ମିତା, ଆଲୋ ରାକ୍ଷୀ ବାନ୍ଧ। ହେଲେ ମିତା, ଏ ମିତା ଏଇ ଦୁନିଆରେ ନଥିବ। ଆସୁଛି ବାପା, ଆସୁଛି ବୋଉ।
ର ର ର ର ର, ଏମିତି ଶୁଖିଲା ଶୁଖିଲାରେ ସିନ୍ ସରିଗଲେ କଣ ଭଲ ଲାଗିବ? ଗୀତ ଫୀତ ଟିକେ ନହେଲେ କଣ ସିନ୍ରେ ମଜା ଅଛି? କିରେ, ଝିଅ ବିଦା ହବଟି ଛୋଟିଆ କଥା ହେଇଛି? ପ୍ରଥମେ ବାପାଙ୍କ ଆଡୁ। ତତେ କେମିତି ବୁଝେଇବି କହ ଝିଅ, ତୁ ଝିଅ ନଥିଲୁ, ତୁ ଥିଲୁ ମୋ ପୁଅ, ତୁ ଥିଲୁ ମୋ ଘରର ଲକ୍ଷ୍ମୀ ପ୍ରତିମା, ମୋ କୁଡ଼ିଆରେ ଥିଲୁ ତୁ ରାଜ ଜେମା, ତୁ ଥିଲୁ ଏ ଗାଁର ହସ ଫୁଲେଇ, କାଲି କାନ୍ଦିବେ ଗୋ ଛଲ ଇନ୍ସପେକ୍ଟର ଅମ୍ଳାନ ମହାପାତ୍ର, ମୋ ବଡ ଭାଇ। ମୋବାଇଲ ଫୋନଟା ବୋଧେ ସାଇଲେଣ୍ଟ ଅଛି। ଦେଖ ଦେଖ, ଏସପିଙ୍କ ପାଖରୁ ଫୋନ ଆସିଥିବ, ଦେଖ।
Sir, yes sir. No, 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 no sir. Sir, sir, hello.
ଆଚ୍ଛା ବଡ ଭାଇ, ତମେ ଶେଷରେ ଏଇଆ କଲ? ପୋଲିସ ଏଇ ପିସିଆର ଭ୍ୟାନରେ ବ୍ରାଉନ ସୁଗାର ବିକ୍ରି କଲ? ଛି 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 ଛି।
ମାନେ ତୁ?
ମୁନ୍ନା, ମୁନ୍ନା ମହାପାତ୍ର, ତିନିଥର ସପ୍ତମ ଫେଲ, ପେନସିଲ ଚୋର, ପ୍ରେମ ଚିଠି ଲେଖିଲେ ଘରୁ ବାହାର। ଯାହାକୁ ଏ ଦୁନିଆ କହେ ଏଇଟା ମଣିଷ ନୁହଁ, ଏଇଟା ଗୋଟେ ଜାନୁଆର।